ଆଜି ଆମେ ସମସ୍ତେ ଯେଉଁ ଆମର ମହିଳା ଟିମ୍ ରହିଲେ, କେବଳ ମହିଳାମାନେ ଆଜି ଆସିଛୁ, ବିଜୁ ଜନତା ଦଳର ମିଡ଼ିଆର ମହିଳା ପାନେଲିଷ୍ଟ ଏବଂ ମହିଳା ଟିମ୍ ନିର୍ବାଚନ କମିଶନରଙ୍କୁ ଆମେ ଭେଟିଲୁ ଏବଂ ଗୋଟେ ଦାବି ଦେଲୁ। ଦାବି ଏଇଆ ଯେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଉ। ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନଙ୍କର ମୁହଁରେ ବାଡ଼ ବନ୍ଧା ନାହିଁ, ବାଡ଼ ବତା ନାହିଁ, ଯେଉଁଭଳି ଭାବରେ ମିସବିହେଭ୍ କରୁଛନ୍ତି ଆମର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ପର୍ସନାଲ୍ ଲେବୁଲକୁ ଯାଇ, ଆମେ ସମସ୍ତେ ଜାଣିଛେ ଓଡ଼ିଶା ଏଭଳି ଏକ ରାଜ୍ୟ, ଏତେ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଯେଉଁଠି ମାଆକୁ ସମ୍ମାନ କରାଯାଏ, ମହିଳାଙ୍କୁ ସମ୍ମାନ କରାଯାଏ ଏବଂ ଲକ୍ଷ୍ମୀ ହେଉ, ସରସ୍ୱତୀ ହେଉ, ଦୁର୍ଗା ହେଉ, ତାଙ୍କୁ ପୂଜା କରାଯାଏ। କିନ୍ତୁ ମହିଳାକୁ ସମ୍ମାନ ଦେବା କଥା କହୁଥିବା, ଢୋଲ ବାଡ଼ଉଥିବା ଭାରତୀୟ ଜନତା ପାର୍ଟି, ଯେ ସବୁବେଳେ ଧର୍ମ ଏବଂ ପରମ୍ପରାର ଦ୍ୱାହି ଦିଅନ୍ତି, ଗୋଟେ ମହିଳାକୁ କେଉଁଭଳି ଭାବରେ ବେସମ୍ମାନ କରୁଛନ୍ତି ପର୍ସନାଲ୍ ଲେବୁଲକୁ ଯାଇ, ଆପଣଙ୍କୁ ଆମେ ପ୍ରେସ୍ରେ ମଧ୍ୟ ଆଜି କହିଥିଲୁ। ସେଇ କଥା ଆମେ ଆଜି ଇଲେକ୍ସନ୍ କମିଶନକୁ ଜଣାଉଛୁ ଯେ ନିର୍ବାଚନ ଆସିବ ଆଉ ଯିବ, ନିର୍ବାଚନ ଆଗରୁ ମଧ୍ୟ ହେଇଛି, ଆଗକୁ ମଧ୍ୟ ହେବ। କିନ୍ତୁ ଯଦି ଦେଖିବେ ନିର୍ବାଚନ ଭିତରେ ପ୍ରାର୍ଥୀକି ନେଇକିନା ତାର ସେ ପ୍ରାର୍ଥୀତ୍ୱକୁ ନେଇକି, ତାର ପର୍ସନାଲ୍ ଲେବୁଲକୁ ନେଇକି ଯେତେବେଳେ ଏମିତି କରୁଛନ୍ତି, କେଉଁଠି ନା କେଉଁଠି ମୁଁ ଗୋଟେ ମହିଳା ହିସାବରେ ମଧ୍ୟ ମୋତେ କଷ୍ଟ ଲାଗୁଛି। ଏବଂ ସବୁ ମହିଳା ଆଜି ଆଶ୍ଚର୍ଯ୍ୟ ହେଉଥିବେ, ଭାରତ ମାନେ ଓଡ଼ିଶାରେ ଯେ ଘରେ ଘରେ ମହିଳା, ଆଉ ଯଦି ଦେଖିବେ ପଦ୍ମପୁର ମହିଳାମାନେ ଯେ କେଉଁଭଳି ଭାବରେ ଆଚରଣ ଆଉ ଉଚ୍ଚାରଣ କରୁଛନ୍ତି ଯେଉଁ ଭାରତୀୟ ଜନତା ପାର୍ଟିର ଏତେ ତୁଙ୍ଗ ନେତୃବୃନ୍ଦମାନେ, ଯାହାଙ୍କଠୁ ଏଇଟା ଆଟଲିଷ୍ଟ ଆଶା କରାଯାଏନି। କିନ୍ତୁ ଆମେ ସିନା କହୁଛୁ ତାଙ୍କଠୁ ଆଶା କରାଯାଏନି, କିନ୍ତୁ ତାଙ୍କର ବିଗତ ଦିନର ରେକର୍ଡ଼ ଯଦି ଦେଖିବା, ତିନି ଜଣ ଯାକ କଥା ମୁଁ ଏଠି ମଧ୍ୟ କହିବି, ସେ ଜୁଏଲ ଓରାମ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ, ନିଜେ କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ମଧ୍ୟ ହୁଅନ୍ତୁ, କିମ୍ବା ତାଙ୍କ ସାଙ୍ଗରେ ଥିବା ତାଙ୍କ ଦଳୀୟ ଯେଉଁ କିଛି ନେତାଙ୍କ ସାଙ୍ଗରେ ଯେମିତି ରୁହନ୍ତି ତାଙ୍କର ଦଳର କର୍ମକର୍ତ୍ତାମାନେ, ତାଙ୍କ କର୍ମକର୍ତ୍ତାଙ୍କ ମୁହଁରେ ମଧ୍ୟ ବାଡ଼ବତା ନାହିଁ ଆଜ୍ଞା। ଏଇଥିପାଇଁ ଆଜି ଆମେ ଭେଟିଥିଲୁ ଏବଂ ଜୁଏଲ ଓରାମଙ୍କ କଥା ମଧ୍ୟ ଆମେ କହିଲୁ। ଜୁଏଲ ଓରାମ ବିଗତ ଦିନରେ ଆପଣ ଦେଖିଥିବେ, ତାଙ୍କରି ଦଳର ଜଣେ ମହିଳା ନେତ୍ରୀକି ଅଶାଳୀନ ମନ୍ତବ୍ୟ ଦେଇ କେଉଁଭଳି ଭାବରେ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଥିଲା। ତାଙ୍କୁ ସେଥିରେ ମଧ୍ୟ ଲାଜ ଲାଗିନଥିଲା, ଭୁଲ ମଧ୍ୟ ମାଗିନଥିଲେ। ସେମାନଙ୍କୁ କେବେ ଲାଜ ଲାଗେନି ଆଜ୍ଞା। ଆଉ ଜଣଙ୍କ କଥା କହିବୁ, ଜୟନାରାୟଣ ମିଶ୍ର। ଯେଉଁ ଜୟନାରାୟଣ ମିଶ୍ର ଆପଣ ସବୁବେଳେ ଦେଖିଥିବେ ଆଇନ ଉଲ୍ଲଙ୍ଘନ କରି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଚର୍ଚ୍ଚାରେ ରହିବାକୁ ବୋଧେ ସେଇଥିରେ ଚର୍ଚ୍ଚାରେ ରହିବାକୁ ନେଗେଟିଭ୍ ୱେରେ ଭଲ ପାଆନ୍ତି। ମରଣାନ୍ତକ ଆକ୍ରମଣ କରିଥିଲେ, ମାରି ମଧ୍ୟ ଦେଇଥିଲେ ଦିଲେଶ୍ୱର ସିଂକି, ଯାହାଦ୍ୱାରା ସେ ଦେହ ଖରାପ ଅଛି ବୋଲିକି ବେଲରେ ଆସିଛନ୍ତି ଏବଂ ବେଲରେ ଆସିଲା ପରେ ମଧ୍ୟ ତାଙ୍କର ପରିବର୍ତ୍ତନ ନାହିଁ। ସିଏ ମଧ୍ୟ ବହୁତ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ବର୍ଷା ସିଂ ବରିହାଙ୍କ, ତାଙ୍କ ଝିଅ ବୟସର ଝିଅ ସେ, ଆଉ ନିଜେ ପ୍ରଦୀପ ପୁରୋହିତ ମଧ୍ୟ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଯେଉଁ ଲକ୍ଷ୍ମଣ ରେଖା ଡେଉଁଛନ୍ତି, ମହିଳାଙ୍କ ପାଇଁ ଏତେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ବୋଧହୁଏ ତାଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି କି? ତାଙ୍କ ଘର ମା ଭଉଣୀମାନେ କ'ଣ ସେମାନେ ଏଇଭଳି ଭାବରେ ମତ ମନ୍ତବ୍ୟ ଦିଅନ୍ତି? ଦିନେ ଚିନ୍ତା କରନ୍ତୁ, ତାଙ୍କ ମା, ତାଙ୍କ ଘରେ ଥିବା ଝିଅ, ତାଙ୍କ ଘରେ ଥିବା ଭଉଣୀକୁ ଯଦି ବାହାର ଲୋକ ଏଇଭଳି କହିବେ, କେମିତି ଲାଗିବ? ସାରା ଓଡ଼ିଶା ଦେଖୁଛି ଆଜ୍ଞା। ପଦ୍ମପୁରରେ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ଆପଣ କେଉଁଠି ନା କେଉଁଠି ହାରର ସମ୍ମୁଖୀନ ହେବେ ବୋଲିକି ଆଶା କରି ଏଇଭଳି ଭାବରେ ମତ ମନ୍ତବ୍ୟ ଦିଅନ୍ତୁନି କିମ୍ବା ପର୍ସନାଲ୍ ଲେବୁଲକୁ ଯାଆନ୍ତୁନି। ଆମେ ଅନୁରୋଧ କରିଛୁ, ଗୋଟେ ଏଇଭଳି ଭାବରେ ଆକ୍ସନ୍ ନିଅନ୍ତୁ, ଯାହା ଆଗକୁ ମଧ୍ୟ କୌଣସି ଲୋକ ଗୋଟେ ମହିଳାକୁ, ଗୋଟେ ଝିଅଟିକୁ, ଗୋଟେ ଭଉଣୀଟିକୁ ଏଇଭଳି ଖରାପ ବ୍ୟବହାର ଆଉ କରିବେନି।